କ୍ରିକେଟ ଫିଭରକୁ ଏବେ ଚାରିଆଡ଼େ କ୍ରିକେଟ ଫିଭର, କ୍ରିକେଟର କ୍ରେଜ୍ ବର୍ତ୍ତମାନ ସମସ୍ତଙ୍କ ଭିତରେ ରହିଛି, କାରଣ ଆସନ୍ତାକାଲି ରହିଛି ମ୍ୟାଚ୍, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା। କିନ୍ତୁ ଏଇ କ୍ରେଜ୍ ଗଲା 2-3 ଦିନରୁ ଦେଖିବାକୁ ମିଳୁଛି, ଯେବେଠୁ ପ୍ଲେୟର୍ସ ମାନେ ଆସି ପହଞ୍ଚିଲେଣି। ଏବଂ ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ ଉଭୟ ଦଳ ପାଇଁ, ନେଟ୍ ପ୍ରାକ୍ଟିସ୍ ପାଇଁ ଉଭୟ ଦଳଙ୍କର ଆଜି ରହିଛି ଦିନ। ଆଜି ଟିମ୍ ଇଣ୍ଡିଆର ପ୍ଲେୟର୍ସ ମାନେ ପହଞ୍ଚି ସାରିଛନ୍ତି ବାରବାଟୀ ଷ୍ଟାଡିୟମରେ, ସେମାନେ ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍ କରିବେ। ଏବଂ ଯାହା ସୂଚନା ରହିଛି, ୱେଷ୍ଟଇଣ୍ଡିଜ୍ର ପ୍ଲେୟର୍ସ ସେମାନେ ମଧ୍ୟ 2:30 ବେଳେ ନେଟ୍ ପ୍ରାକ୍ଟିସ୍ ପାଇଁ ଯିବେ। ୟା ଭିତରେ ଫ୍ୟାନ୍ସ ମାନଙ୍କ ଭିତରେ ଅନେକ ଉତ୍ସାହ, ଯେଉଁମାନେ ଖେଳ ଦେଖିବାକୁ ଆସିପାରିବେ ନାହିଁ ଆସନ୍ତାକାଲି, ଯେଉଁମାନଙ୍କୁ ଟିକେଟ୍ ମିଳିନାହିଁ, ସେମାନେ ମଧ୍ୟ ଆଜି ବେଶ ଭିଡ଼ ଜମାଇଛନ୍ତି ଷ୍ଟାଡିୟମ ବାହାରେ, ଷ୍ଟାଡିୟମ ପରିସରରେ ଗୋଟେ ଝଲକ ନିଜର ଫେଭରେଟ୍ କ୍ରିକେଟ ପ୍ଲେୟର୍ସ ମାନଙ୍କୁ ଦେଖିବା ପାଇଁ। ଲଗାତାର କ୍ରିକେଟ କ୍ରେଜ୍ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିଛୁ। ହିମାଂଶୁ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ୟା ଭିତରେ ଆଉ ଦୁଇ ଜଣ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ପ୍ରଥମେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଜଣେ ସେଲିବ୍ରିଟି ଅଭିନେତା ଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ସ୍ୱାଗତ କରୁଛି ଆପଣଙ୍କୁ। ଏବଂ ଆମ ସହିତ ମୋର ସହଯୋଗୀ ମଧ୍ୟ ଯୋଡ଼ି ହୋଇଛନ୍ତି ଅଜିତ।
ନମସ୍କାର, thank you.
ତାଙ୍କୁ ଆମେ କ୍ରିକେଟ ଏକ୍ସପର୍ଟ କହିପାରିବା, କାରଣ କ୍ରିକେଟ ବିଷୟରେ ତାଙ୍କର ଅନେକ ଜ୍ଞାନ ରହିଛି। ସେଥିପାଇଁ ଯେତେବେଳେ କ୍ରିକେଟ ସମ୍ପର୍କିତ ଆଲୋଚନା ରୁହେ, ସେତେବେଳେ ଅଜିତ ଆମ ସହିତ ଯୋଡ଼ି ହୁଅନ୍ତି। ଅଜିତଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଚନ୍ଦନଙ୍କ ପାଖକୁ ଆସିବାକୁ ଚାହିଁବି। ଚନ୍ଦନ, ଆସନ୍ତାକାଲି ରହୁଛି ମ୍ୟାଚ୍, ଆପଣ ବଡ଼ କ୍ରିକେଟ ଫ୍ୟାନ୍, କେତେ କ୍ରେଜି ଅଛନ୍ତି ଆପଣ ମ୍ୟାଚ୍କୁ ନେଇ?
ଓ ଡେଫିନେଟଲି, ଦେଖନ୍ତୁ, ବାରବାଟୀକୁ ସେତିକି ଅପରଚ୍ୟୁନିଟିଜ୍ ମିଳେନି ODI କି T20 ଏତେ ହୋଷ୍ଟ କରିବାକୁ, ଯେତେ ବଡ଼ ସେଣ୍ଟର୍ସ ମାନଙ୍କୁ ମିଳେ। ସୋ ଡେଫିନେଟଲି ଯେଉଁ କ୍ରେଜ୍ ଆଉ ଯେଉଁ ଏକ୍ସାଇଟମେଣ୍ଟ ଲେଭେଲ୍ ଏଇଠିକାର ଆମର ଲୋକାଲ କ୍ରାଉଡର will be a notch higher than what we see in Mumbai or say Delhi or Bangalore. So ଆମକୁ ଏଇ ଯେଉଁ ଅପରଚ୍ୟୁନିଟି ମିଳିଛି, ଆଣ୍ଡ ୱେଷ୍ଟ ଇଣ୍ଡିଜ ଇଣ୍ଡିଆ ଗୋଟେ ବହୁତ କ୍ରଞ୍ଚ ସିଚୁଏସନରେ, ଇଟ୍ସ ଆପଣ କୁହନ୍ତି ସିରିଜ୍ ଇକ୍ୱାଲାଇଜର ହେଇଛି already and we are in the decider.
ଏକ ଏକରେ ବରାବର ଅଛି।
ତ ବହୁତ ଏକ୍ସାଇଟମେଣ୍ଟ ଅଛି କ୍ରାଉଡକୁ ଦେଖିବାକୁ ମଧ୍ୟ, ଆଣ୍ଡ ବାରବାଟୀ ହିଷ୍ଟୋରିକାଲି ବହୁତ ବଢ଼ିଆ ମ୍ୟାଚେସ୍ ବି ଦେଇଛି ଦେଖିବା ପାଇଁ। So I am expecting it will be another thriller and the best team will win.
ନିହାତି ଭାବେ ଆପଣ ଯେମିତି କହୁଛନ୍ତି, ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳିବ, କାରଣ Caribbean team ବି ବହୁତ ଭଲ ପରଫର୍ମ କରୁଛି।
Absolutely, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତ ଆପଣ କ'ଣ ଲାଗୁଛି, ଗୋଟେ ଦମଦାର ଗୋଟେ ମୁକାବିଲାପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ କି କାଲି?
ନା, ନିଶ୍ଚିତ। ଦେଖନ୍ତୁ, ଆପଣ T20 series ଦେଖନ୍ତୁ କିମ୍ବା ODI series, white ball କ୍ରିକେଟରେ West Indies is always a very good team. ଆମେ ହୁଏତ ୱାର୍ଲଡ କପ୍ରେ ସେମାନେ ଟିକେ ଏତେ ଭଲ ପରଫର୍ମ କରିପାରୁନଥିଲେ, ବଟ୍ ଏମିତି ସେ ଯେଉଁ ବାଇଲାଟରାଲ ସିରିଜ୍ ଗୁଡ଼ାରେ ହିଷ୍ଟୋରିକାଲି ମଧ୍ୟ ଆମେ ଯଦି ଦେଖିବା, ଲାଷ୍ଟ କିଛି ଟାଇମ୍ ହେଲା ଦେ have performed well. ତ T20 ସିରିଜ୍ରେ ଇଣ୍ଡିଆ ଅଲମୋଷ୍ଟ ହାରୁ ହାରୁ ରହିଛି, କାହିଁକିନା 2-1ରେ ଜିତିଥିଲା, ଆଉ ଏବେ 1-1ରେ ଅଛି ସିରିଜ୍, ଆଉ କିଏ ବି ଜିତିପାରେ equaliser, correct?
2-1 ଥିଲା ସେଠି। ମାନେ ସମାନ ସ୍ଥିତି ସେଇ ଯାହା ଥିଲା T20ରେ ବର୍ତ୍ତମାନ ବି ସେଇ ସ୍ଥିତି।
So definitely it is going to be very exciting. ଆଉ ତାଙ୍କର ବ୍ୟାଟିଂରେ ଏତିକି ପାୱାର ଅଛି ଆରମ୍ଭରୁ ଶେଷ ଯାଏଁ ଯେ ଲାଷ୍ଟ ମ୍ୟାଚ୍ରେ ଯଦିଓ ସେମାନେ ହାରିଗଲେ, ଆପଣ ଦେଖନ୍ତୁ ସେମାନେ ଯେଉଁ ଫାଇନାଲ ସ୍କୋର କରିଛନ୍ତି, that was again very appreciable, though they lost early wickets. ସେଥିପାଇଁ India can't take West Indies for granted, that is for sure. ଆଉ ନିଶ୍ଚିତ ଭାବରେ ଇଣ୍ଡିଆକୁ ତାର ଏ ଗେମ୍ ଆଣିବାକୁ ପଡ଼ିବ ଯଦି ଇଣ୍ଡିଆ ଚାହୁଁଛି ଏ ସିରିଜକୁ କବ୍ଜା କରିବା ପାଇଁ।
ଯେମିତି ବିଶାଖାପାଟଣାରେ ଖେଳିଲେ ଠିକ୍ ସେ।
ଆବସୋଲ୍ୟୁଟଲି।
ନିହାତି ଭାବେ ଚନ୍ଦନ, ଆମେ ଆଲୋଚନା କରିବା, ତା ପୂର୍ବରୁ ଅଜିତଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି। ଅଜିତ, କ୍ରିକେଟ କ୍ରେଜ୍ ବର୍ତ୍ତମାନ ସମସ୍ତଙ୍କ ଭିତରେ ଏବଂ ଆମେ ଷ୍ଟୁଡିଓରେ ସେଇ ସମ୍ପର୍କରେ ଆଲୋଚନା କରୁଛୁ ଯେ ବର୍ତ୍ତମାନ ବାରବାଟୀରେ ଆସନ୍ତା କାଲି ମ୍ୟାଚ୍ ଅଛି, କିନ୍ତୁ ତା ପୂର୍ବରୁ 2-3 ଦିନ ଧରି ଲଗାତାର ଆମେ ସେଇ ସମ୍ପର୍କରେ ଆଲୋଚନା କରୁଛୁ ଯେ ପ୍ରକୃତରେ କେତେ କ୍ରେଜ୍ ରହିଛି କ୍ରିକେଟକୁ ନେଇକି। ଏବଂ ବଡ଼ କଥା ଅଜିତ, ଆମେ କହିପାରିବା କି ବାରବାଟୀର ମ୍ୟାଚ୍କୁ ନେଇ ଏଇଥିପାଇଁ ବେଶୀ କ୍ରେଜ୍, କାରଣ ଏକ ତ 2 ବର୍ଷ ପରେ ଏଠାରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି ଏବଂ ଆଉ ଗୋଟେ ବଡ଼ କଥା ଯେ ଏଇଟା ହିଁ ନିର୍ଣ୍ଣାୟକ ମ୍ୟାଚ୍ ହେବ ଯେ ସିରିଜ କିଏ ହାତେଇବ, କାରଣ 1-1ରେ ସିରିଜ ବର୍ତ୍ତମାନ ବରାବର ରହିଛି।
ନିହାତି ଆପଣଙ୍କ କଥାରେ ମୁଁ ବି ସହମତ ହେଲି ନା, କାହିଁକିନା ଇଏ ହେଉଛି ବାରବାଟୀ ଡିସାଇଡ୍ କରିବ କି ଯେଉଁ ଦ୍ୱିପାକ୍ଷିକ ସିରିଜ ଚାଲିଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ ଭିତରେ, ତ ଯିଏ ଜିତିବ ବାରବାଟୀରେ ସେ ହିଁ ସିରିଜକୁ କବ୍ଜା କରିବ। ଇଏ ହେଉଛି ନିର୍ଣ୍ଣାୟକ ମୁଖ୍ୟ ହେଲା। ତ ଦୁଇ ତିନିଟା ଫ୍ୟାକ୍ଟର ପାଇଁ ହିଁ ବାରବାଟୀ ଫୋକସରେ ରହୁଛି। ଏକରେ ତ ହେଲା ସିରିଜ କିଏ ଜିତିବ, ଇଏ ହିଁ ଡିସାଇଡ୍ କରିବ, ବାରବାଟୀ ହିଁ ଡିସାଇଡ୍ କରିବ କିଏ ଜିତିବ। କାଲି ଯିଏ ଭଲ ଖେଳିବ ତା ହାତକୁ ଯିବ ସିରିଜ। ଦୁଇରେ ହେଲା କି ବାରବାଟୀକୁ ବହୁତ ଦିନ ପରେ ମ୍ୟାଚ୍ ଫେରୁଛି। ଆପଣ ଦେଖିବେ 2017 ଯେତେବେଳେ ଇଂଲଣ୍ଡ ସହିତ ମ୍ୟାଚ୍ ହେଇଥିଲା, ତାପରେ ଯାଇକି ଫେରୁଛି। ଆଉ ଇଏ ବି ଆଉ ଗୋଟେ କଥା ହେଉଛି କି OCA ଯେଉଁ ନୂଆ ନିର୍ବାଚନ ହେଲା, OCAର ଯେଉଁ କର୍ମକର୍ତ୍ତା ମାନେ ସମସ୍ତେ ନୂଆ କରି ଯେଉଁ ଦାୟିତ୍ୱ ଗ୍ରହଣ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ। ଆଉ ବାରବାଟୀ ହେଉଛି କି ଆପଣଙ୍କୁ ଆଗକୁ କ'ଣ ସବୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ମିଳିବ, ସେଇ ସବୁ ମ୍ୟାଚ୍ ବି ଡିସାଇଡ୍ ବି କରିପାରେ। କାହିଁକିନା ବହୁତ ଦିନ ପରେ 2017 ପରେ 2019, 2 ବର୍ଷ ପରେ ଗ୍ୟାପ୍ ପରେ, ଯେମିତିକି ଚନ୍ଦନ ଯେମିତି କହୁଥିଲେ କି ଆପଣ ବେଙ୍ଗଲୋର କୁହନ୍ତୁ, କୋଲକାତା କୁହନ୍ତୁ, ମୁମ୍ବାଇ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଏମାନଙ୍କୁ ପ୍ରାୟତଃ ଇଣ୍ଟରନ୍ୟାସନାଲ ମ୍ୟାଚ୍ ମିଳେ, ବାରବାଟୀକୁ ବହୁତ କମ୍ ମିଳୁଛି। ତେଣୁ ୟାର ସଫଳତା ହିଁ ଡିପେଣ୍ଡ କରୁଛି କି ଆଗାମୀ ଦିନରେ କେମିତି ସବୁ ମ୍ୟାଚ୍ ମିଳିବ ବାରବାଟୀକୁ। ତ ଅବଭିୟସଲି କି ଦର୍ଶକଙ୍କ ଭିତରେ, କାହିଁକିନା ଆପଣ।
ଆପଣ ଦେଖିବେ ଯେ କ୍ରିକେଟ ପାଗଳ ସବୁ ଦର୍ଶକମାନେ ବି କ୍ରିକେଟ ପାଗଳ। ଯଦି ଆପଣଙ୍କର ଫୁଟବଲ କୁହନ୍ତୁ, ଆଥଲେଟ୍ କୁହନ୍ତୁ, ଏସବୁ ସ୍ପୋର୍ଟସ ଇଭେଣ୍ଟ ରହୁଛି, କିନ୍ତୁ କ୍ରିକେଟକୁ ଲୋକ ବେଶୀ କ୍ରେଜି ହୁଅନ୍ତି କ୍ରିକେଟ ପ୍ରତି। ଆଉ କ୍ରିକେଟ ପାଗଳ ତାଙ୍କର ବେଶୀ ଫ୍ୟାନ୍ ଥାନ୍ତି। ଆଉ କ୍ରିକେଟ ଯେଉଁ ଖେଳନ୍ତି ଯେଉଁମାନେ, ତାଙ୍କର ବେଶୀ ଫ୍ୟାନ୍ସ ଆଣ୍ଡ ଫଲୋଅର୍ସ ରହୁଛନ୍ତି। ତ ନିହାତି ଭାବରେ ଯେହେତୁ ଓଡ଼ିଶାକୁ ମ୍ୟାଚ୍ ଫେରୁଛି ଆଉ ବାରବାଟୀକି ମ୍ୟାଚ୍ ଫେରିଛି ଆଉ 2 ବର୍ଷ ଗ୍ୟାପ୍ ଭିତରେ ଫେରୁଛି, ଆଉ ଇଏ ପୁଣି ଡିସାଇଡ୍ କରିବ କି ସିରିଜ ବାରବାଟୀରେ ଯିଏ ଜିତୁଛି ସିଏ ହିଁ ସିରିଜ କବ୍ଜା କରିବ। ତ ନିହାତି ଭାବରେ କି ଏସବୁ କିଛି ଫ୍ୟାକ୍ଟର ପାଇଁ ଲୋକଙ୍କ ଭିତରେ ଉତ୍କଣ୍ଠା ବଢୁଛି। ଆଉ
ଅଜିତ, ଏଇ କଥା ଭାବୁଛନ୍ତି କି ଏଇ ଯୋଉ କ୍ରେଜ୍ ଅଛି, ତାର ପ୍ରେସର ଟିମ୍ ଇଣ୍ଡିଆ ଉପରେ ବେଶୀ ପଡ଼ିବ, କାରଣ ଏଇଟା ନିର୍ଣ୍ଣାୟକ ମ୍ୟାଚ୍?
ଦେଖନ୍ତୁ, ଆପଣ ଯଦି ଦେଖିବେ ପୂର୍ବ ମ୍ୟାଚ୍କୁ ଆପଣ ଯଦି ଦେଖିବେ, ଆପଣଙ୍କର ଚେନ୍ନାଇରେ ସେମାନେ ଯଦିଓ ଭାରତ ଭଲ ବ୍ୟାଟିଂ କରିଥିଲା, କିନ୍ତୁ ଦିଶାହୀନ ବୋଲିଂ ଆଉ ତାଙ୍କର ଯେଉଁ ମିସଫିଲ୍ଡିଂ ପାଇଁ ହିଁ ସେମାନେ ଗୋଟେ ବଡ଼ ସ୍କୋର 280+ କରିଥିଲେ। କିନ୍ତୁ ଆପଣ ନାଉ ଡେଜ୍ରେ ଯଦି ଦେଖିବେ, 280 ଚେଜ୍ କରିବା ପାଇଁ ସବୁ ଦଳ ଚେଜ୍ କରିଦେଉଛନ୍ତି, ଆପଣ ମୋର୍ ଦେନ୍ 300 କରିବାକୁ ପଡ଼ିବ। କିନ୍ତୁ ତାପରେ ପ୍ରଥମ ମ୍ୟାଚ୍ ଲୁଜ୍ କରିବା ପରେ ସେକେଣ୍ଡ ମ୍ୟାଚ୍କୁ ସେମାନେ ଗୋଟେ ଦମଦାର କମ୍ବ୍ୟାକ୍ କଲେ, ଟିମ୍ ଇଣ୍ଡିଆ କମ୍ବ୍ୟାକ୍ କଲା। ଯେଉଁ ସବୁ ତ୍ରୁଟି ଥିଲା, ହୁଏତ କିଛି ତ୍ରୁଟି ମାନେ ସେମାନେ କଭର ଅପ୍ କରିଥିଲେ ଆଉ କିଛି ରହିଯାଇଥିଲା, ତ ସେଇଟା ଥିଲା। ଆଉ ଥାର୍ଡ ମ୍ୟାଚ୍ ଆପଣ ପ୍ରେସର କଥା କି ଆପଣ ୱେଷ୍ଟଇଣ୍ଡିଜକୁ ଏବେ ହାଲକା ଭାବରେ ନେଇପାରିବେନି। ଯେମିତି ଆପଣ ଚନ୍ଦନ ବି କହୁଥିଲେ କି ୱେଷ୍ଟଇଣ୍ଡିଜ ଲାଷ୍ଟ ଆପଣ ଦେଖିବେ କିଛି ଆପଣ ୱାର୍ଲଡ କପ୍ରେ ସେମାନେ ବି ଭଲ ଖେଳିଥିଲେ, ନୋ ଡାଉଟ୍, କିନ୍ତୁ ତାପରେ ଯେଉଁ ସବୁ ମ୍ୟାଚ୍ ଗୁଡ଼ା ସେମାନେ ଖେଳୁଛନ୍ତି, ସେମାନେ ଆପଣଙ୍କୁ ଚ୍ୟାଲେଞ୍ଜ ଦେଲା ଭଳିଆ ଖେଳୁଛନ୍ତି। ଆପଣ ଦେଖନ୍ତୁ, ସେମାନେ ଯଦିଓ ଲାଷ୍ଟ ମ୍ୟାଚ୍ ହାରି ଯାଇଥିଲେ, କିନ୍ତୁ ସେମାନେ ଶେଷ ପର୍ଯ୍ୟନ୍ତ ସେମାନେ ଲଢ଼େଇ କରିଥିଲେ। କିନ୍ତୁ ଆପଣଙ୍କ ତାଙ୍କ 16 ୱିକେଟ୍ ଯେଉଁ ପଡ଼ିଯାଇଥିଲା, ସେଇଟା ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଇଥିଲା। ତାଙ୍କ ପାଖରେ ହାର୍ଡ ହିଟର ରହିଛନ୍ତି। ତ ଇଣ୍ଡିଆ ଯଦିଓ ପ୍ରେସରରେ ଖେଳିବନି, କିନ୍ତୁ କାହିଁକିନା ଦି ଦଳ ଉପରେ ଇଏ ପ୍ରେସର ରହିବ, କାହିଁକିନା ଯିଏ ବି ଜିତିବ ଏଠା ଜିତିବାକୁ ପଡ଼ିବ ଯେମିତି ହେଲେ। ତ ସ୍ୱତନ୍ତ୍ର ରଣକୌଶଳ ରହିବ, କିନ୍ତୁ ସେମିତି କୌଣସି ପ୍ରେସର ରହିବନି, କାହିଁକିନା ଆମେ ଗୋଟେ ବଡ଼ ବ୍ୟବଧାନରେ ଜିତିଥିଲେ, ମୋର୍ ଦାନ୍ 100 ରନ୍ ବ୍ୟବଧାନରେ ଆମେ ଜିତିଥିଲେ।
ମୋଟାମୋଟି କହିପାରିବା ଅଜିତ ଯେ ଗୋଟେ ଫାଇଟିଂ ମ୍ୟାଚ୍ ଦେଖିବାକୁ ପଡ଼ିବ, ଗୋଟେ ମୁକାବିଲାପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ, କାରଣ ବର୍ତ୍ତମାନ 1-1ରେ ମ୍ୟାଚ୍ ବରାବର ରହିଛି ଏବଂ ଯିଏ ମ୍ୟାଚ୍ ଜିତିବ ସିଏ ସିରିଜ ହାତେଇବ। ହିମାଂଶୁ, ଆପଣଙ୍କ ସହିତ ପାଖକୁ ଆସିବାକୁ ଚାହିଁବି। ଯେଉଁ ପ୍ରସଙ୍ଗ ଆପଣ ବର୍ତ୍ତମାନ ଉଠେଇଲେ ଯେ ପ୍ରେସର ରହିବ କି ନାହିଁ, ଆପଣଙ୍କର ତ ଅନେକ experience, under pressure team India କେମିତି ପରଫର୍ମ କରେ, ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି?
ଦେଖନ୍ତୁ, ପୂର୍ବର କଥା ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ପ୍ରେସରରେ ସେମାନେ ବହୁତ ଭଲ ଖେଳୁଛନ୍ତି, ଯେଉଁଟାକି ଆମେ ଟି20ରେ ଦେଖିଛନ୍ତି, ଡିସାଇଡ଼ିଂ ମ୍ୟାଚ୍ରେ ସେମାନେ ଯେମିତି କମ୍ବ୍ୟାକ୍ କଲେ। ଆଉ ଦ୍ୱିତୀୟରେ ବର୍ତ୍ତମାନ ୱାନ୍ ଡେ ସିରିଜ୍ରେ ବି ଆମର ବିଶାଖାପାଟଣାରେ ଯେମିତି କମ୍ବ୍ୟାକ୍ କଲେ। ସେମାନେ ଏକାଠି ହେଇଯାଉଛନ୍ତି। ଯେତେବେଳେ ଗୋଟେ ତାଙ୍କ ଉପରେ ଆଘାତ ଲାଗୁଛି, ସେମାନେ ଏକାଠି ହେଇଯାଉଛନ୍ତି ଆଉ ସଂଗଠିତ ହୋଇ ଖେଳୁଛନ୍ତି। ସେ ବୋଲିଂ ହଉ, ବ୍ୟାଟିଂ ହଉ, ଏମିତିକି ଫିଲ୍ଡିଂ ହଉ, ସବୁଥିରେ ସେମାନେ ଦମଦାର ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି, 100% ଚେଷ୍ଟା କରୁଛନ୍ତି। ଯେଉଁଟା ଗୋଟିଏ ଲାକୁନା ଅଛି, ଯେଉଁଟା ଅଜିତ ବି କହିଲେ, ଆମର ଟିକେ ଫିଲ୍ଡିଂରେ ଲାକୁନା ରହିଛି, ଯାହା ପୁରା ସିରିଜରେ ଦେଖିବାକୁ ମିଳିଛି ୱେଷ୍ଟଇଣ୍ଡିଜ୍ ସାଙ୍ଗରେ। ସେମାନେ ପ୍ରାୟ 15ଟି କ୍ୟାଚ୍ ଛାଡ଼ିଛନ୍ତି ପାଞ୍ଚୋଟି ମ୍ୟାଚ୍ରେ ପର୍ଯ୍ୟନ୍ତ, ମାନେ ହାରାହାରି ପ୍ରତି ମ୍ୟାଚ୍ରେ ତିନୋଟି କ୍ୟାଚ୍ ଛାଡ଼ିଛନ୍ତି। ସେଥିରେ ଟିକେ ଡେଭଲପ୍ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ଏଠି ଆମର ବାରବାଟୀରେ ଆମେ ସେଇଟା ଦେଖିବାକୁ ଚାହୁଁଛୁ ଯେ ଫିଲ୍ଡିଂରେ ଯେଉଁ ମାନେ ଦିଗ୍ଗଜ ଭଳିଆ ଫିଲ୍ଡିଂ ଅଛନ୍ତି, ଫିଲ୍ଡର ଅଛନ୍ତି ଆମର ଏଠି, ସେ ରବୀନ୍ଦ୍ର ଜାଡେଜା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ସମସ୍ତେ। ତେଣୁ ଆମେ ଆଶା କରୁଛୁ ସେମାନେ ଏଇ ଦିଗଟି ପ୍ରତି ଯଦି ଧ୍ୟାନ ଦେବେ, ଆଉ ବ୍ୟାଟିଂ ବୋଲିଂ ତ ଭଲ ଅଛି, ନିଶ୍ଚିତ ଭାବରେ ଆମେ ଆଶା କରିବା ଟିମ୍ ଇଣ୍ଡିଆ ଜିତିବ ସିରିଜ୍।
ନିହାତି ଭାବେ। ଏବଂ ଚନ୍ଦନ, ଆମେ ସେୟା ହିଁ ଲଗାତାର ଆଲୋଚନା କରୁଛେ ଏବଂ ଆପଣ ଯେମିତି କହିଲେ ଯେ କାରିବିଆନ୍ ଟିମ୍ ବି ବେଶୀ ଷ୍ଟ୍ରଙ୍ଗ, ତାକୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେବାକୁ ହେବ ନାହିଁ। ତ ଯଦି ଆସନ୍ତାକାଲିର ମ୍ୟାଚ୍ କଥା କହିବା, ଟିମ୍ ଇଣ୍ଡିଆର ପ୍ଲେୟର୍ସ ମାନଙ୍କ କଥା କହିବା, କାହା ଉପରେ ବେଶୀ ନଜର ରହିବ ଯେ ଫୋକସ୍ କାହା ଉପରେ ରହିବ ଆପଣ ଭାବୁଛନ୍ତି?
ଆଉ ଦେଖନ୍ତୁ, ଯଦିଓ ଆମେ ବ୍ୟାଟିଂ ଦେଖିବା, ତାହେଲେ definitely it has to be Rohit Sharma, Virat Kohli, number 1 and 2, ଯେଉଁମାନଙ୍କ ଉପରେ ଅଧିକା ଫୋକସ୍ ରହିବ। ରାହୁଲ ଯଦିଓ ଲାଷ୍ଟ ମ୍ୟାଚ୍ରେ ସେଞ୍ଚୁରୀ କରିଥିଲେ, but somehow over a period of time ମୋତେ ତାଙ୍କୁ ବହୁତ ଭଲ ଲାଗେ, but I have not gained that kind of a confidence on big matches କି ରାହୁଲ କେମିତି କରିବେ। ବଟ୍ ଡେଫିନେଟଲି ଯଦି 1 ଆଉ 2 ଆପଣ ବ୍ୟାଟିଂ ସାଇଡ଼ରୁ ଦେଖିବେ, then it has to be Rohit Sharma and Virat Kohli. ଯଦି ବୋଲିଂରେ ମୁଁ ସେଇଭଳିଆ ଦେଖିବି, then one of the big improvements over the last one and a half year has been Mohammad Shami.
Mohammad Shami.
ସେ ଯୋଉ ଭଳିଆ ହ୍ୱାଇଟ୍ ବଲ୍ କ୍ରିକେଟରେ ଗୋଟେ ନିଜକୁ ଗୋଟେ ରିଇନଭେଣ୍ଟ କରିଛନ୍ତି।
ମାନେ ଚିନ୍ତାଶୀଳ ବୋଲର ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି
ମାନେ ଆପଣ ଦେଖନ୍ତୁ, even records will stand for the fact, probably ସେ almost he is picking up two wickets per match since the last one year, one days. ତ ସିଏ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଆଉ କୁଲଦୀପ ଯାଦବ definitely any day when it comes to
last ମ୍ୟାଚରେ ତ କୁଲଦୀପ ଯାଦବ ବହୁତ ଭଲ ପରଫର୍ମ କରିଥିଲେ, ହ୍ୟାଟ୍ରିକ୍ ନେଇଥିଲେ, ଯୋଉଥିପାଇଁ କି
ହ୍ୟାଟ୍ରିକ୍ ମଧ୍ୟ ନେଇଥିଲେ। ଆଉ ଇନଫ୍ୟାକ୍ଟ ମତେ ଲାଗେ ଯେ ସିଏ ଗୋଟେ ଏମିତି ଟ୍ୟାଲେଣ୍ଟ ଯାହା ସାଙ୍ଗରେ ଇଣ୍ଡିଆ ପରସ୍ୟୁ କରିବା ଦରକାର ହ୍ୱାଇଟ୍ ବଲ୍ କ୍ରିକେଟରେ, because left arm leg spin ବହୁତ ରେୟାର ଆପଣ ଯଦି ଦେଖିବେ, ବହୁତ କମ୍ ଟିମ୍ସ ମାନଙ୍କ ପାଖରେ ସେଇ ଭଳିଆ ପୋଟେନ୍ସିଆଲ ଅଛି କି ସେ ଭଳିଆ ଗୋଟେ ଟ୍ୟାଲେଣ୍ଟ ଅଛି। ସେଥିପାଇଁ ମଝିରେ କିଛିଟା ଲିନ୍ ପ୍ୟାଚ୍ ଥିଲା ତାଙ୍କର, ସେଥିପାଇଁ ସେ ଟିମ୍ରେ ରହିପାରିନଥିଲେ continuously, but I am sure କି ସେ କାଲି ଯୋଉ ଲାଷ୍ଟ ପରଫର୍ମାନ୍ସ ପରେ ଯୋଉଟା ବିଶାଖାପଟ୍ଟନମରେ ସେ ଦେଇଥିଲେ, will make absolutely very good comeback. ଆଉ ଏଇ ବାରବାଟୀରେ ମତେ ଲାଗୁଛି ପିଚ୍ ବି ତାଙ୍କୁ ସୁହେଇବ। ଆମେ it's relatively slower historically, so ମତେ ଲାଗୁଛି ଗୋଟେ ଡ୍ରାୟର ସ୍ଲୋଅର ପିଚ୍ରେ he will do even better.